ଜୁହାର। ମୁଇଁ ଅନଙ୍ଗ ଦେବ ଭୋଇ ଆପଣମାନଙ୍କୁ ସମସ୍ତଙ୍କୁ ଦୁଃଖ ନିଆ ଖବରକେ ସ୍ୱାଗତ କରୁଛେ। ବହୁତ ଦୁଃଖରେ ଦୁଃଖରେ ମୋତେ କହିବାର୍ ଲାଗି ପଡ଼ୁଛେ, ଆଜ୍ ଯେନ୍ତା ପରିସ୍ଥିତି ହେଇଛେ ବ୍ରହ୍ମପୁରର ତପସ୍ପିନୀ ମାଙ୍କର, ଆଉ ଯେନ୍ ଭଳି ଭାବରେ ପ୍ରମିଳା ମା ସାହାଯ୍ୟ କରୁଛନ୍, ତାହାକି ଆମର୍ ଜୀବନ ଭିତରେ ଆମେ ଯାହା ବି ସେବା କରିଛୁ ତାହା 100ରୁ 1% ବି ନାଇଁ। ସେ ତାଙ୍କୁ ସୁକନ୍ୟା ଶକ୍ତି ସଂଗଠନ ତରଫୁ, ବିଶେଷ କରି ମୋର୍ ତରଫୁ ପ୍ରମିଳା ମାଙ୍କୁ ବହୁତ ବହୁତ ନମସ୍ୟ। ଆଉ ଏନ୍ତା ମା ଯୁଗେ ଯୁଗେ ସାରା ରାଇଜେ ଜନ୍ମ ନିଅନ୍ତୁ ଆଉ ନାରୀ ସୁରକ୍ଷା ଲାଗି କାମ କରନ୍ତୁ ବୋଲିକରି ମୁଇଁ ଚାହୁଁଛେ। ବହୁତ ଦୁଃଖର କଥା ଯେ ନାରୀ ସୁରକ୍ଷା ଲାଗି କେନ୍ସି ବି ସରକାର ପଦକ୍ଷେପ ନେଇ ପାରବାର୍। ଏତେ ଦିନ ହେଲାନ ନାରୀ ଅବଲା ଦୁର୍ବଲା ହେଇ ପଡ଼ି ରହିଛେ, ତାଙ୍କେ କେହି ନିଘା ନେଇ କରବାର୍। ଏତେ ସମସ୍ତଙ୍କର ହୋ ହଲ୍ଲା ହେଲା ପରେ, ଏତେ ରାଜନୀତି, ଏତେ କୂଟନୀତି ହେଲା ପରେ, ଏତେ ଦଳବଦ୍ଧ, ଏତେ ସଂଘର୍ଷ, ଏତେ ଶୀତ କାକର ସହିଲା ପରେ ବି ସେ ନ୍ୟାୟ ନେଇ ପାରିଲେ। ସେ ନିଜେ ଚାହୁଁଛନ୍ ସ୍ୱାମୀର ପାସ୍କେ ଯିବାର୍ ଲାଗି, ହେଲେ ନିଜର ସ୍ୱାମୀ ତାଙ୍କେ ଆକ୍ସେପ୍ଟ ନି କରୁ, ମାନେ ଗ୍ରହଣ ନି କରେ ବୋଲି କହୁଛନ୍। କେନ ଭୁଲ ରହିଗଲା ତପସ୍ପିନୀ ମାଙ୍କର ଯେ ସେ ନେବାର୍ ଲାଗି ନି ଚାହେଁବାର୍? ଖାଲି କେବଳ ନାରୀର ଦୋଷ ଥିସି, ପୁରୁଷର ଦୋଷ କିଛି ନାଇଁନ। ଯଦି ସେ ଏନ୍ତା ଆଗରୁ ଜାଣିଥିଲେ ତାଙ୍କର ବାବଦରେ, ସେ କାହିଁ ମ୍ୟାରେଜ୍ କରୁଥିଲେ? ସବୁ ଜିନିଷ A to Z ତକ୍ ଗୋଟେ ଝିଅ ବିଷୟରେ ଜାଣିଲା ପରେ ଆମେ ତାଙ୍କେ ମ୍ୟାରେଜ୍ କରୁଛୁ, ତାପରେ ଘରକେ ଆଣୁଛୁ। ଏତେ ଦିନ ରହିଲା ପରେ କେଉଁଠି ନା କେଉଁଠି ଭୁଲ ରହିଗଲା ତାଙ୍କର ଯେ ସେ ଏବେ ଆକ୍ସେପ୍ଟ କରିବା ପାଇଁ ଚାହୁଁନାହାନ୍ତି। ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ମାନେ ବଡ଼ ବଡ଼ ମାଆଙ୍କୁ, କି ସେମାନେ ତପସ୍ପିନୀ ମାଆଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେ ତାଙ୍କର ଆଗାମୀ ଦିନରେ ସୁସ୍ଥ ଜୀବନଯାପନ କରନ୍ତୁ ତାଙ୍କର ସ୍ୱାମୀ ସହିତ। ଏତିକି ମୁଇଁ ଯିଏ ବି ଜଜମେଣ୍ଟ କରୁଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି। ଆଉ ଗୋଟେ କଥା କହିବି, ମାନେ ନାରୀ ସୁରକ୍ଷା କେତେବେଳେ ହେଇପାରିବ? ଯେତେବେଳେ କି ଯିଏ ବି ଭୁଲ କରିବ ନାରୀ ପ୍ରତି, ଯଦି ଟିକେ ବି ଭୁଲ କଲା, ତାକୁ ଯଦି ପ୍ରକୃତରେ ଦଣ୍ଡ ଦିଆଯାଆନ୍ତା, ତାହେଲେ ଆଜି ନାରୀଙ୍କୁ ଏଇଭଳି ଅବସ୍ଥାରେ ଦେଖିବାକୁ ପଡ଼ନ୍ତା ନାହିଁ। ଆଉ ଗୋଟେ ଜିନିଷ, ନାରୀ ଯଦି ମା ଗର୍ଭରେ ଅଛି, ସେ ସେଇ ଟାଇମ୍ରେ ସେଇ ସମୟ 10 ମାସ 10 ଦିନ ଖାଲି ସୁରକ୍ଷିତ, ବାକି ବେଳେ ସୁରକ୍ଷିତ ନୁହେଁ, ଯାହା ମୁଁ ଏଇ ପୃଥିବୀ ପୃଷ୍ଠରେ ଅନୁଭବ କରୁଛି। କିନ୍ତୁ ସେସବୁ ନ ଭାବି ନାରୀ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ତାକୁ ସୁରକ୍ଷିତ ରଖିବା ପାଇଁ ମୁଁ ଭାରତ ସରକାରଙ୍କୁ, ସାରା ପୃଥିବୀର ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ବିଶେଷ କରି ଧରିତ୍ରୀ ମା, ଲକ୍ଷ୍ମୀ ମା, ସରସ୍ୱତୀ ମା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ନାରୀ ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ସେମାନେ ବି ନିଜେ ମା। ବିଶେଷ କରି ସରସ୍ୱତୀ ମାଙ୍କୁ ଅନୁରୋଧ କରିବି କି ସେ ତାଙ୍କ କଣ୍ଠରେ ବସି ମାନେ ତାଙ୍କୁ ଗ୍ରହଣ କରିବା ପାଇଁ କୁହନ୍ତୁ ଆଉ ତାଙ୍କ ପରିବାର ଯେମିତି ସୁଖରେ ରହିବେ ସେମିତି ବ୍ୟବସ୍ଥା କରନ୍ତୁ। ଆଉ ସେଥିପାଇଁ ଦୁଃଖରେ ଦୁଃଖରେ ମୁଁ ଅନଙ୍ଗ ଉଦୟ ଭୋଇ ସେଇ କାହାଣୀ ଆଧାରିତ ଗୋଟେ କହିଲେ ଗୋଟେ ଷ୍ଟୋରି ହେଇଯିବ, ଗୋଟେ ଦୁଃଖର କଥା, ଯାହାକି ନିଜେ ମୁଁ ଇମୋସନାଲ୍ ହେଇ ପଡ଼ିଛି ଏ ଗୀତ ପାଇଁ। ଏ ଗୀତ ବହୁତ ଇମୋସନାଲ୍ ବି ଆପଣମାନେ ଫିଲ୍ କରୁଛନ୍ତି ଆଉ ଫିଲ୍ କରିବେ ମଧ୍ୟ। ଆସନ୍ତୁ ନିଶ୍ଚିତ ଭାବରେ ଶୁଣିବା ଏଇ ଗୀତଟି, କାନ୍ଦି କାନ୍ଦି ଗୀତଟିଏ ଶୁଣନ୍ତୁ। ବହୁତ ଦୁଃଖ ଲାଗୁଛି ମୋତେ, ସେଥିପାଇଁ ଆଜିକା ଦିନରେ ସରସ୍ୱତୀ ମାଆଙ୍କୁ ମୁଁ ଗାଲି କରୁଛି କି ତାଙ୍କୁ ମିଶାଇ ଦିଅନ୍ତୁ, ତା କଣ୍ଠରେ ବସନ୍ତୁ ବୋଲି। ଆସନ୍ତୁ ମୋର କୋଶଲବାସୀ, ଓଡ଼ିଶାବାସୀ, ଭାରତବାସୀ, ଶୁଣନ୍ତୁ ଏଇ ଗୀତଟି। ଯଦି ଗୀତ ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ନାରୀ ସୁରକ୍ଷା ପାଇଁ ଟିକିଏ ହେଲେ ଚିନ୍ତା କରିବେ ଆଉ ନିଶ୍ଚିତ ଭାବରେ ଭଲ ପାଇବାଟିଏ ଦେବେ ବୋଲି ଆଶା କରିବି। ଆସୁନ୍ ଶୁଣିବା ଏଇ ଗୀତ। ନାରୀମାନଙ୍କର ଜୟ ସବୁଦିନ ହେବ ଆଉ ଧର୍ମର ଜୟ, ପାପର କ୍ଷୟ ସବୁବେଳେ ରହିଥାଏ, ଏତିକି ମୁଁ କହିବି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରିବି ଖୁବ୍ ଶୀଘ୍ର ତପସ୍ୱିନୀ ମାଙ୍କୁ ତାଙ୍କ ସ୍ୱାମୀ ସୁମିତ ସହିତ ମିଶାଇ ଦିଅନ୍ତୁ। ଆଉ ପ୍ରମିଳା ମାଙ୍କୁ ଆଉ ଥରେ ଧନ୍ୟବାଦ ଦେବି।
ନାରୀ ପାଇଁ ସେ ମହାନ, କେତେ ମହାନ ଯାହାକି ମୁଁ ନିଜେ କଳ୍ପନା ବି କରିପାରୁନି, ମୋ ମୁହଁରେ କହିବା ପାଇଁ ଭାଷା ନାହିଁ। ଆସନ୍ତୁ ଶୁଣିବା ନାରୀ ସୁରକ୍ଷା ପାଇଁ ସରସ୍ୱତୀ ମାଆଙ୍କୁ ନେଇକି ଗୋଟେ ଗୀତ। ଧନ୍ୟବାଦ ମୋର କୌଶଲବାସୀ। ସବୁବେଳେ କହିସି ବଡ଼ ସାହସୀ।
ତୁ ମା ଶାରଳାଲୋ ଏତିକି ବିନତୀ, ତୁ ମା ଶାରଳାଲୋ ଏତିକି ମୋହର ବିନତୀ। ସାହା ହୁଅ ତୁ ମା, ସାହା ହୁଅ ତୁ ମା, ଦେଲୋ ଶକତି ମା, ଦେ ଶକତି। ତୁ ମା ଶାରଳାଲୋ ଏତିକି ମୋହର ବିନତୀ। ତୋ ଝିଅ ତାପସ୍ପିନୀ କାନ୍ଦେ ଆଜି, ତୋ ଝିଅ ତାପସ୍ପିନୀ କାନ୍ଦେ ଆଜି, ଘର ବାରଣ୍ଡାରେ ବସି, ଘର ଦୁଆରେ ବସି। ତୁ ମା ଶାରଳାଲୋ କେମିତି ପାରୁଛୁ ହସି, ତୁ ମା ଶାରଳାଲୋ କେମିତି ପାରୁଛୁ ହସି। ତୁ ମା ଶାରଳାଲୋ ଏତିକି ମୋହର ବିନତୀ। କୁଆଡ଼େ ଗଲୁ ମା ଉଭେଇକି ଗଲୁ, କୁଆଡ଼େ ଗଲୁ ମା ଉଭେଇକି ଗଲୁ, ମା ତୁ ଗଲୁ କି ଉଭେଇ। ନାରୀ ସୁରକ୍ଷାର ସପନକୁ ମୋର ମା, ନାରୀ ସୁରକ୍ଷାର ସପନକୁ ମୋର ମା, ଦେଲୁ କି ସତେ ଭଣ୍ଡେ ମା, ଦେଲୁ କି ସତେ ଭଣ୍ଡେ। ଏ ବେଳରେ ଯଦି ମା ସାହା ନ ହୋଇବ, ମା ବୋଲି ଆଉ କିଏ ତତେ ଡାକିବ। ଏ ବେଳରେ ଯଦି ମା ସାହା ନ ହୋଇବ, ମା ବୋଲି ଆଉ କିଏ ତତେ ଡାକିବ। କେତେ ଶୀତ କାକରେ ଯେ କେତେ ସହିଲା, କେତେ ଶୀତ କାକର ଯେ କେତେ ସହିଲା, ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ନୁହେଁ କେବେ ଅବଳା ଦୁର୍ବଳା। ବିବାହ ହେବା ଯଦି ତାର ଭୁଲ ହୋଇଲା, ନାରୀ ମନରେ ଏତେ ସ୍ନେହ କାହିଁ ବୁଣୁଥିଲା। ବିବାହ ହେବା ଯଦି ତାର ଭୁଲ ହୋଇଲା, ନାରୀ ମନରେ କାହିଁ ସ୍ନେହ ସଞ୍ଚାର କରୁଥିଲା। ନାରୀ ନୁହେଁ ଖେଳ ଘର ମାଟିର କଣ୍ଢେଇ, ନାରୀ ନୁହେଁ ଖେଳ ଘର ମାଟିର କଣ୍ଢେଇ, ନାରୀ ସ୍ୱୟଂ ନାରାୟଣୀ ମା ଡାକ ଶୁଭଇ। ନାରୀ ନୁହେଁ ଖେଳ ଘର ମାଟିର କଣ୍ଢେଇ, ନାରୀ ସ୍ୱୟଂ ନାରାୟଣୀ ମା ଡାକ ଶୁଭଇ। ସାରା ରାଇଜେ ଶୁଭିଲା ତାପସ୍ପିନୀ ଗାନ, ସାରା ରାଇଜେ ଶୁଭିଲା ତାପସ୍ପିନୀ ଗାନ, ସୁମିତ ପରିବାରେ ବସି କଣ୍ଠେ ଦିଅ ଦର୍ଶନ ମା ଶାରଳାଲୋ, କରି ଏତିକି ନିବେଦନ ମା ଶାରଳାଲୋ, କରେ ଏତିକି ନିବେଦନ।
ଜନନୀ ଭଗିନୀ ଜାୟା ତିନି ରୂପ ତାର, ଜନନୀ ଭଗିନୀ ଜାୟା ତିନି ରୂପ ତାର, ସେଥିପାଇଁ ଧୈର୍ଯ୍ୟ ଅଛି ପ୍ରମୀଳା ମାଉ ତପସ୍ୱିନୀଙ୍କର। ଜନନୀ ଭଗିନୀ ଜାୟା ତିନି ରୂପ ତାର, ସେଥିପାଇଁ ଧୈର୍ଯ୍ୟ ଅଛି ପ୍ରମୀଳା ତପସ୍ୱିନୀଙ୍କର। ଏତିକି ନିବେଦନ କରେ ତୋ ଛାମୁର, ଏତିକି ନିବେଦନ କରେ ତୁ ଛାମୁର, ତୁ ମା ଶାରଳାଲୋ ଏତିକି ନିବେଦନ ମୋର। ତୁ ମା ଶାରଳାଲୋ ଏତିକି ନିବେଦନ ମୋର, ମିଶାଇ ଦେ ମା ଶାରଳାଲୋ ଏହି ନଙ୍ଗର, କରୁଅଛି ମା ତତେ ଗିର। ତୁ ମା ଶାରଳାଲୋ କରଇ ବିନତୀ, ସାହା ହୁଅ ତପସ୍ୱିନୀଙ୍କୁ ଦେ ବଳ ଶକତି ମା, ବଳ ଶକତି ଲୋ ମା, ଦେ ମା ବଳ ଶକତି।